ରାୟଗଡ଼ା ବ୍ଲକ ସ୍ଥିତ ସଦ୍ଭାବନା ଗୃହ ପରିସରରେ ଓଡ଼ିଶା ଜୀବିକା ମିଶନ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ବିକାଶ ଯୋଜନା ସମ୍ପର୍କିତ ଏକ ଦିବସୀୟ କର୍ମଶାଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ରାୟଗଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାଜେନ୍ଦ୍ର ମାଝୀ ଅଧ୍ୟକ୍ଷତା କରିଥିବା ବେଳେ ଜୀବିକା ମିଶନ ସହ ଦକ୍ଷତା ହିଁ କ୍ଷମତା ସମ୍ପର୍କରେ ସ୍ପଷ୍ଟୀକରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟତଃ ଗ୍ରାମାଞ୍ଚଳରେ ଥିବା 18ରୁ 35 ବର୍ଷୀୟ ବେକାର ଯୁବକ ଯୁବତୀମାନେ ଏହି ଯୋଜନାରେ ସାମିଲ ହୋଇ ମାଗଣା ରହିବା ଖାଇବାର ବ୍ୟବସ୍ଥା ସହ ନିଜ ମନ ମୁତାବକ ଜୀବିକା ଚୟନ କରି ଭଲ ତାଲିମ ନେଇ ଦକ୍ଷ ହେବା ସହ ସ୍ଥାୟୀ ରୋଜଗାରର ପନ୍ଥା ଆପଣେଇ ପାରିବେ। ଏହି ବାର୍ତ୍ତା ସମସ୍ତ ଗ୍ରାମାଞ୍ଚଳରେ ଥିବା ସମସ୍ତ ବେରୋଜଗାର ଯୁବକ ଯୁବତୀଙ୍କ ପାଖରେ ପହଞ୍ଚାଇବା ନିମନ୍ତେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଥିଲେ। ଏହି ଅବସରରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ପେଦେଣ୍ଟି ରାମୁଲୁ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନୃସିଂହ ଚରଣ ପଟ୍ଟନାୟକ, ପ୍ରଗତି ସହାୟକ ଗୋପାଳ ପଣ୍ଡାଙ୍କ ସମେତ ବହୁ ଅଧିକାରୀ ଯୋଗ ଦେଇଥିଲେ। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।